ନମସ୍କାର, ମୁଁ ତ୍ରିଲୋଚନ, ଶିକ୍ଷା ସାଥୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OSSSC ତରଫରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି, ଯେଉଁଥିରେ କି ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 529ଟି ପୋଷ୍ଟ ରହିଛି ଏବଂ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଅଗଷ୍ଟ 1ରୁ ଏବଂ ଏହାର ଶେଷ ଡେଟ୍ ରହୁଛି ଆପଣଙ୍କର ଅଗଷ୍ଟ 21, 2021। ଦେଖନ୍ତୁ, ଏହି ପଦବୀ ପାଇଁ କେଉଁମାନେ ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆନାଲିସିସ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସମସ୍ତ ଜରୁରୀ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର 529ଟି ଆପଣଙ୍କର ଷ୍ଟାଟିଷ୍ଟିକାଲ ସର୍ଭେୟର ପଦବୀ ପାଇଁ ନୋଟିଫିକେସନ୍ ରହିଛି ଏବଂ ଏହାର ଅଗଷ୍ଟ 1ରୁ ଆବେଦନ ହେଇ ଅଗଷ୍ଟ 21 ତାରିଖ ଆପଣ ଲାଷ୍ଟ ଡେଟ୍ ରହିବ। ଦେଖନ୍ତୁ, ମୁଖ୍ୟତଃ ଏଥିପାଇଁ ଆପଣଙ୍କର ସାଲେରୀ କେତେ ରହୁଛି? ଏଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରାଯିବ। 6 ଇୟର୍ ଆପଣଙ୍କର ରହିବ କଣ୍ଟ୍ରାକ୍ଚୁଆଲ, ଦେନ୍ ଆପଣଙ୍କର 6 ଇୟର୍ ପରେ ଆପଣଙ୍କର ପରମାନେଣ୍ଟ ବା ରେଗୁଲାର ହେଇଯିବ। ତାପରେ ଆପଣଙ୍କୁ ଠିକ୍ ସାଲେରୀ ମିଳିବ। ଦେଖନ୍ତୁ, ଯେଉଁ 5 ବର୍ଷ ଆପଣଙ୍କର 6 ବର୍ଷ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାକ୍ଚୁଆଲ ରହିବେ, ସେତେବେଳେ ଆପଣଙ୍କର ଯେଉଁଟାକି 8,750 ଟଙ୍କା ସାଲେରୀ ମିଳିବ ଏବଂ ରେଗୁଲାର ହେଲା ପରେ ଆପଣଙ୍କର 18,000 ଟଙ୍କା ରହିବ ଏବଂ ଲେଭେଲ୍ 3 ଅନୁସାରେ ଆପଣଙ୍କର ସାଲେରୀ ମିଳିବ। ଦେନ୍ ମୁଁ ଆପଣଙ୍କୁ କହିଦେଉଛି ଏଥିପାଇଁ କେଉଁମାନେ ଯୋଗ୍ୟ ଏବଂ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହୁଛି। ଦେଖ, ପ୍ରଥମତଃ ଆପଣଙ୍କର ବୟସ 21ରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 1/1/2021, ଜାନୁଆରୀ 1, 2021 ପର୍ଯ୍ୟନ୍ତ। ଯଦି ଆପଣମାନେ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ବା SEBC ହେଇଥିବେ, ତେବେ ଆପଣ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତେବେ ଆପଣ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, ମନେ ରଖନ୍ତୁ। ଦେନ୍ ଏଥିପାଇଁ କେଉଁମାନେ ଯୋଗ୍ୟ ବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର +2 ପାସ୍ ଆଉଟ୍। ଆପଣ ଯଦି 10th ଏବଂ +2 ପାସ୍ ଆଉଟ୍ ରହିଛି ଆପଣଙ୍କର କ୍ୱାଲିଫିକେସନ୍, ଯଦି ଆପଣ ଦଶମ ବା +2 ପାସ୍ କରିଛନ୍ତି, ସେଥିପାଇଁ ଆପଣ ଏଲିଜିବଲ୍ ହେବେ ଏବଂ ଏହା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଥିବା ଦରକାର। ଅନ୍ୟାନ୍ୟ କୌଣସି ଜିନିଷ ଆବଶ୍ୟକ ନାହିଁ। ଆପଣଙ୍କର ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଆପଣଙ୍କର 10th standard କିମ୍ବା ଆପଣଙ୍କର ME standard କିମ୍ବା କ୍ଲାସ୍ 7ରେ ଓଡ଼ିଆ ଥିବା ଦରକାର ଏବଂ ଯଦି ଆପଣ ମ୍ୟାରେଜ୍ କରିଥିବେ, ତେବେ ଆପଣଙ୍କର ୱାନ୍ ସ୍ପାଉସ୍ ବା ଆପଣ ଗୋଟେ ପତ୍ନୀ ଥିବ, ଯଦି ଆପଣ ମହିଳା ହେଇଥିବେ ଗୋଟେ ପତି ଥିବ। ଦେନ୍ ଆପଣଙ୍କର ଅନ୍ୟାନ୍ୟ କ'ଣ ସବୁ କ୍ରାଇଟେରିଆ ରହିଛି ଆପଣ ଦେଖିବା। ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣଙ୍କର କୌଣସି ନାହିଁ। ଆପଣଙ୍କୁ ଜିରୋ ଏକ୍ଜାମିନେସନ୍ ଫି, କାହାକୁ ବି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବନି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଅଗଷ୍ଟ 21, 2021। ଦେନ୍ ଆପଣ କିପରି ଆବେଦନ କରିବେ ନା, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। osssc.gov.in ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ ବେଳେ ଆପଣଙ୍କର ଗୋଟେ ମନେ ରଖନ୍ତୁ, କ'ଣ କ'ଣ ଆବଶ୍ୟକ ସେଇ ଜିନିଷଟାକୁ ଆମେ କହିବା। ପ୍ରଥମତଃ ଆପଣଙ୍କର ସିଗ୍ନେଚର ଆବଶ୍ୟକ, ଯେଉଁଟାକି ସ୍କାନ୍ କରିବେ, 20 କେବିରୁ 50 କେବି ମଧ୍ୟରେ ହେବ। ଦେନ୍ ଆପଣଙ୍କର +2 ଏବଂ ମେଟ୍ରିକ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର, କିନ୍ତୁ ତା'ର ସ୍କାନ୍ କରାଯିବନି, ତା ନମ୍ବର ଏବଂ ଡିଟେଲ୍ସ ଦିଆଯିବ। ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯେଉଁଟାକି ଆପଣଙ୍କର 20 କେବିରୁ 100 କେବି ମଧ୍ୟରେ ହେଇଥିବା ଦରକାର ଏବଂ ଆପଣଙ୍କର ପୁରା ସିଗ୍ନେଚର ଆପଣଙ୍କର ଆବଶ୍ୟକ। ଦେନ୍ ଏହା ସହିତ ଆପଣଙ୍କର ଗୋଟେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଆବଶ୍ୟକତା ରହିଛି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ବେଳେ କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ। ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେବେ, ତେବେ ଭେରିଫିକେସନ୍ ବେଳେ ଆପଣଙ୍କର ଯଦି ଆପଣ କ୍ୟାଟାଗୋରୀ ଥିବେ, SC, ST, SEBC ଥିବେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତେବେ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ। ଦେନ୍ ଏହା ସହିତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ପାସ୍ କରିଥିବେ, ତାର ସାର୍ଟିଫିକେଟ୍ ଦରକାର। ME standard, 10th standard କିମ୍ବା ଆପଣଙ୍କର 7 ଷ୍ଟାଣ୍ଡାର୍ଡ଼ ଦେଇପାରିବେ। ଯଦି ଆପଣ ଯେଉଁଟାକି ଆପଣଙ୍କର ଯଦି ସ୍ପୋର୍ଟସ୍ ପର୍ସନ୍ ଥିବେ, ସ୍ପୋର୍ଟସ୍ ପର୍ସନ୍ର ସାର୍ଟିଫିକେଟ୍ ଦେବେ। ଆଉ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତାକୁ ମଧ୍ୟ ଦେବେ। ନହେଲେ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍ ଥିବ, ତାକୁ ଦେବେ। ନହେଲେ ଏଇଟା ଆପଣଙ୍କର ଆବଶ୍ୟକ ନୁହେଁ। ଯେଉଁମାନେ ଏଇ କ୍ୟାଟାଗୋରୀ ଥିବେ, ସେମାନଙ୍କ ପାଇଁ ଆବଶ୍ୟକ ରହୁଛି। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ କେଉଁଠି ହେବ? ଅଲ୍ ଓଡ଼ିଶାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ ଏବଂ ସେପ୍ଟେମ୍ବର ମନ୍ଥରେ ଆପଣଙ୍କର ଏକ୍ଜାମିନେସନ୍ ହେବାର ଅଧିକ ଚାନ୍ସ ରହୁଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କିପରି କରାଯିବ? ଆପଣଙ୍କର 70 ମାର୍କର ପରୀକ୍ଷା କରାଯିବ, ଯେଉଁଟାକି ଆପଣଙ୍କର OMR ସିଟ୍ରେ ଅଫଲାଇନ୍ରେ ଏକ୍ଜାମିନେସନ୍ ହେବ। ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଆପଣଙ୍କର 10th standard ଲେଭେଲର ପଡ଼ିବ, ଗୋଟିଏ ପେପରରେ କରାଯିବ। ଆଉ ଯେଉଁ ଏରିଥମେଟିକ୍ ରହୁଛି, ଆପଣଙ୍କର 60ଟି କ୍ୱେଶ୍ଚନ୍ ରହିବ, 30 ମାର୍କ ରହିବ। ଦେନ୍ ଆପଣଙ୍କର ଇଂଲିଶ ରହିବ, 40ଟି କ୍ୱେଶ୍ଚନ୍ ରହିବ, 20 ମାର୍କ ରହିବ। ଦେନ୍ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ, ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ, 20 ମାର୍କ ରହିବ ଏବଂ ଟୋଟାଲ୍ ଆପଣଙ୍କର 140ଟି କ୍ୱେଶ୍ଚନ୍ ଆସିବ, 70 ମାର୍କ ରହିବ। ଦେନ୍ ଆପଣଙ୍କର ସମୟ କେତେ ରହିବ ନା, 2 ଘଣ୍ଟା 30 ମିନିଟ୍ ଆପଣଙ୍କର ଏକ୍ଜାମିନେସନ୍ ସମୟ ରହିବ। ଦେଖନ୍ତୁ, ଏହା ସହିତ କ୍ୱାଲିଫାଇଂ ମାର୍କ ରହିଛି। ଦେଖନ୍ତୁ, ଯେଉଁମାନେ SC, ST, SEBC ଏବଂ PH candidate ବା ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କୁ 35 ମାର୍କ ରଖିବା ପାଇଁ ପଡ଼ିବ। ସେ 70ରୁ 24.5, 70 ମାର୍କରୁ ସେମାନଙ୍କୁ 24.5 ମାର୍କ ରଖିବା ପାଇଁ ପଡ଼ିବ। ଏବଂ ଅନ୍ୟ କ୍ୟାଟାଗୋରୀ ଯେଉଁମାନେ ଆପଣଙ୍କର ରହିଲେ ଜେନେରାଲ କ୍ୟାଟାଗୋରୀ, ସେମାନଙ୍କୁ 40% ବା 28 ମାର୍କ ରଖିବା ପାଇଁ ପଡ଼ିବ 70ରୁ, ତେବେ ସେମାନେ କ୍ୱାଲିଫାଏ କରିବେ। ଦେନ୍ ଏହା ସହିତ ମନେ ରଖନ୍ତୁ, ଆପଣଙ୍କର କ୍ୟାରିୟର ମାର୍କ ମଧ୍ୟ ମିଶାଯିବ। ଆପଣଙ୍କର ଯେଉଁ 10th ଏବଂ ଆପଣଙ୍କର ଯେଉଁ +2 ମାର୍କ ରହିଛି, ତାକୁ ମଧ୍ୟ ଏଡ଼୍ କରାଯିବ। ଆପଣ 70ରୁ ଯେତେ ମାର୍କ ରଖିବେ, ତା ସହିତ ଆପଣ 10th ଏବଂ +2ର ମାର୍କକୁ ଗୋଟେ ଅନୁପାତିକ ଭାବରେ ନିଆଯିବ, ତାପରେ ସେ ଅନୁସାରେ ସିଲେକ୍ସନ୍ କରାଯିବ। ଦେନ୍ ମୁଁ ଆପଣଙ୍କୁ ଏହା ସହିତ କହି ରଖୁଛି, ଆପଣଙ୍କର ଯେଉଁ ମାର୍କ ଦେବେ, ଆପଣ ଏକ୍ଜାମିନେସନ୍ ଦେବେ, ରିଟିନ୍ ଏକ୍ଜାମିନେସନ୍, ଯଦି ଆପଣ କୌଣସି ଥିବ କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ସେଇ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କୁ ଦିଆଯିବ ରିକ୍ରୁଟମେଣ୍ଟ। ଦେନ୍ ଆପଣଙ୍କର ୱେବସାଇଟ୍ ରହିବ www.osssc.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ ସମସ୍ତ ସୂଚନା ମିଳିବ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣଙ୍କ ଜିଲ୍ଲା ୱାଇଜ୍ ଆପଣଙ୍କର ଅନୁଗୁଳରେ ରହିଛି 24ଟି, ଦେନ୍ ବରଗଡ଼ରେ 21ଟି, ଦେନ୍ ଆପଣଙ୍କର ରହିଛି ଭଦ୍ରକରେ 12ଟି, ବାଲେଶ୍ୱରରେ 26ଟି, ବଲାଙ୍ଗୀରରେ 24ଟି, ଦେନ୍ ବୌଦ୍ଧରେ 10ଟି, ଦେନ୍ ଆପଣଙ୍କର କଟକରେ 25ଟି, ଦେଓଗଡ଼ରେ 9ଟି ଏବଂ ଆପଣଙ୍କର ଗଜପତିରେ, ଆପଣଙ୍କ ଯେଉଁ ଢେଙ୍କାନାଳରେ ରହିଛି 5ଟି, ଗଜପତିରେ 17ଟି, ଦେନ୍ ଆପଣଙ୍କର ଗଞ୍ଜାମରେ 30ଟି, ତାପରେ ଆପଣ ଜଗତସିଂହପୁରରେ 17ଟି, ଦେନ୍ ଯାଜପୁରରେ 21ଟି ପୋଷ୍ଟ ରହୁଛି। ଦେନ୍ ଝାରସୁଗୁଡ଼ାରେ ହେଉଛି ଆପଣଙ୍କର 6ଟି ରହୁଛି, କଳାହାଣ୍ଡିରେ ରହୁଛି 19ଟି, ଦେନ୍ କନ୍ଧମାଳରେ ରହୁଛି 18ଟି, ଦେନ୍ ଆପଣଙ୍କର ରହୁଛି କେନ୍ଦ୍ରାପଡ଼ାରେ 15ଟି, କେଉଁଝରରେ 26ଟି, ଦେନ୍ ଠିକ୍ ସେହିପରି ଆପଣଙ୍କର ଖୋର୍ଦ୍ଧାରେ ରହିବ 15ଟି ପୋଷ୍ଟ, ଦେନ୍ ଆପଣଙ୍କର ଯେଉଁ କୋରାପୁଟରେ 27ଟି, ଦେନ୍ ଆପଣଙ୍କର ମାଲକାନଗିରିରେ 10ଟି, ମୟୂରଭଞ୍ଜରେ 41ଟି, ନୂଆପଡ଼ାରେ 3ଟି, ଆପଣଙ୍କ ନବରଙ୍ଗପୁରରେ 8ଟି, ଆପଣଙ୍କ ଯେଉଁ ନୟାଗଡ଼ ରହିଛି 21ଟି, ଦେନ୍ ଆପଣଙ୍କର ପୁରୀରେ 15ଟି, ରାୟଗଡ଼ାରେ ଆପଣଙ୍କର 23ଟି ଏବଂ ଆପଣଙ୍କର ସମ୍ବଲପୁରରେ 9ଟି, ଆଉ ସୁବର୍ଣ୍ଣପୁରରେ ଆପଣଙ୍କର 9ଟି, ଦେନ୍ ଆପଣଙ୍କର ସୁନ୍ଦରଗଡ଼ରେ 23ଟି। ଟୋଟାଲ୍ ଆପଣଙ୍କର 529ଟି ପୋଷ୍ଟ ରହୁଛି। ଏହି ସମସ୍ତ ଜିଲ୍ଲା ପାଇଁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆମେ ଡିଟେଲ୍ସ ଆଲୋଚନା କରିଦେଲେ କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଦରକାର, କିପରି ସିଲେକ୍ସନ୍ କରାଯିବ। ବର୍ତ୍ତମାନ ସମୟରେ ସମସ୍ତଙ୍କର ଦାୟିତ୍ୱ ହେଲା ଆପଣ ପ୍ରିପାରେସନ୍ କରନ୍ତୁ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏହାର ଫୁଲ୍ PDF ପାଇବା ପାଇଁ ଭିଜିଟ୍ କରନ୍ତୁ, ଆମେ ଆପଣଙ୍କୁ ଦେଇଦେବୁ। ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହୁଛି। କେବଳ +2 ପାସ୍, ଆପଣଙ୍କର କମ୍ପ୍ୟୁଟର ନଲେଜ ଆବଶ୍ୟକ, ଅନ୍ୟ କୌଣସି ବି ନଥିଲେ ଆପଣଙ୍କ ସାର୍ଟିଫିକେଟ୍ ଚଳିବ। ଯଦି ଆପଣ କମ୍ପ୍ୟୁଟର କ୍ୱାଲିଫିକେସନ୍ ଅଛି, ତେବେ ଆପଣ ଏଲିଜିବଲ୍ ହୋଇପାରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, stay home, stay safe.